କାଲିଠୁ 14 ଦିନିଆ ରାଜ୍ୟବ୍ୟାପୀ ଲକଡାଉନ। କରୋନା ଗ୍ରାଫକୁ ଦେଖି ମେ 5ରୁ 19 ତାରିଖ ଯାଏ ସାରା ରାଜ୍ୟରେ ଲକଡାଉନ ଲାଗୁ କରାଯାଇଛି। ଲକଡାଉନ ବେଳେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣାକିଣି ପାଇଁ କୌଣସି ଅସୁବିଧା ହେବନି। ଗ୍ରୋସରୀ, ଆମିଷ ଦୋକାନ, ପରିବା ଓ ଜରୁରୀ ସାମଗ୍ରୀ ଦୋକାନ ଖୋଲା ରହିବ। ସକାଳ 6ରୁ 12 ଯାଏ ଲୋକମାନେ ଘର ପାଖ ଦୋକାନରୁ କିଣାକିଣି କରିପାରିବେ। ସପ୍ତାହାନ୍ତ ସଟ୍ଡାଉନ କିନ୍ତୁ ବଳବତ୍ତର ରହିବ। ତେବେ ଲକଡାଉନ ପୂର୍ବରୁ ରାଜଧାନୀର ବିଭିନ୍ନ ଦୋକାନ ବଜାର, ମଦ ଦୋକାନ, ଏଟିଏମ୍, ହାଟ ଆଦିରେ ଲୋକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି।
ରାଜ୍ୟରେ ଯେଉଁଭଳି ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ସେଇ କରୋନା ଚେନ୍କୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲିଠାରୁ ମେ 19 ପର୍ଯ୍ୟନ୍ତ ଲକଡାଉନ୍ ଅଛି। ଆମେ ସମସ୍ତେ ଯେମିତି ଜାଣିଛେ, ଶନିବାର ରବିବାର ସଟ୍ଡାଉନ୍ ଥିଲା, ତାପରେ ସୋମବାର ମଙ୍ଗଳବାର 2 ଦିନ ସମୟ ଥିଲା ଆମ ପାଇଁ ନିଜକୁ ପ୍ରସ୍ତୁତ କରିବା ପାଇଁ ଲକଡାଉନ୍ ଲାଗି। ତେବେ ଏଇ 2 ଦିନ ଭିତରେ ବିଭିନ୍ନ ସ୍ଥାନରେ ATM କୁହନ୍ତୁ, ହାଟ କୁହନ୍ତୁ, ଗ୍ରସରୀ ସପ୍ କୁହନ୍ତୁ, ବହୁତ ଭିଡ଼ ଦେଖିବାକୁ ମିଳିଛି। ଆଜି ମଧ୍ୟ ଦେଖନ୍ତୁ, ଆସନ୍ତାକାଲିଠାରୁ ଲକଡାଉନ୍ ଲାଗୁ ହେବ, ସେଥିପାଇଁ ହୁଏତ କୋଉଠି ନା କୋଉଠି ଲୋକ ଭୟଭୀତ ହେଉଛନ୍ତି କି କ'ଣ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ମଦ ଦୋକାନରେ ବି ଆପଣଙ୍କୁ ଆମେ ଦୃଶ୍ୟ ଦେଖାଉଛୁ। ଏୟାରପୋର୍ଟ ଛକର ଯେଉଁ ସପ୍ଟି ରହିଛି, ଲିକର ସପ୍ଟି, ସେଇଠି ବହୁତ ଭିଡ଼ ରହିଛି। ଗୋଲେଇ ବୁଲା ଯାଇଥିଲେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଲୋକ ମାନୁନାହାନ୍ତି। ଆଉ ମଦଟି ଯେମିତି ତାଙ୍କୁ ନିହାତି ଦରକାର, ଏ 14 ଦିନିଆ ଲକଡାଉନ୍ ଭିତରେ ମଦ ଯେମିତି ନିହାତି ତାଙ୍କ ପାଇଁ ଅନିବାର୍ଯ୍ୟ, ସେଇ ଭାବନାରେ ଆମେ ପ୍ରତିକ୍ରିୟା ବି ନେଇଥିଲୁ କିଛି ଖାଉଟିଙ୍କର। ସେମାନେ କହିଛନ୍ତି ଯାହା ମଦ ନିହାତି ଦରକାର, ଆଉ ସେଥିପାଇଁ ସେମାନେ ଲକଡାଉନ୍ ପୂର୍ବରୁ ନିଜକୁ ପ୍ରସ୍ତୁତ କରିବା ପାଇଁ ମଦ ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି।
କାଲିଠୁ ଲକଡାଉନ, ଲୋକ ମନ ଫୁର୍ତ୍ତି କରିବାକୁ ଆସିଛନ୍ତି, ଆଉ କ'ଣ। କାଲିଠୁ ପ୍ରସ୍ତୁତ, ଆଜି ସବୁ ସଂଯୋଗ କରି ନେଇ ରଖିବେ ଆଉ।
ମଦ ନିହାତି ନ ଦରକାର ହେଇଥିଲେ କ'ଣ ଗହଳି ହୁଅନ୍ତା?
ତ କ'ଣ ସୋସିଆଲ ଡିଷ୍ଟାନ୍ସିଂ ନାହିଁ, ଡର ଲାଗୁନି?
କିଛି ଅସୁବିଧା ନାହିଁ।
କାହିଁ ଅସୁବିଧା ନାହିଁ?
ରେଜିଷ୍ଟାନ୍ସ ପାୱାର ବଢ଼ୁଛି ନା ବଡ଼ିର। ମଦ ପିଇଲା ମାନେ ଇମ୍ୟୁନିଟି ପାୱାରଟା ବଢ଼ୁଛି ନା ନାହିଁ?
ତ ଲକଡାଉନ୍ 15 ଦିନ ପାଇଁ ନିହାତି ମଦ ଦରକାର?
ନିହାତି। ଆଉ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଉଛନ୍ତି, ଆଉ କ'ଣ କରାଯିବ?
ଯେତେ ପିଇବ କରୋନା ହବନି। ଯେତେ ମଦ ପିଇବ କରୋନା ଟୋଟାଲ ହବନି। ମଦ ଯେତେ ପିଇବ କରୋନା ହବନି।
କାହିଁକି?
ମଦ ପିଇବା ବନ୍ଦ କଲେ କରୋନା ହବ। ତମେ ଯୋଉ ହାତରେ ସାନିଟାଇଜର ବୋଲ, ସେଇଟା ହେଉଛି ଆଲକୋହଲ। ଆମେ ଯୋଉ ନଉ ସେଇଟା ଆଲକୋହଲ। କିଛି ନୁହଁ ଇଏ, କରୋନା ଫୋରୋନା କିଛି ହବନି।
ଗହଳିରେ କରୋନା ହବନି?
ନା।
ଆଉ ଲକଡାଉନ୍ କାହିଁ କରୁଛନ୍ତି?
କାହିଁ କରୁଛନ୍ତି ତାକୁ ପଚାରୁନ, ଯିଏ କରୁଛି ତାକୁ ପଚାରୁନ।
ଲକଡାଉନ୍ ଆବଶ୍ୟକ ନାହିଁ?
କିଛି ଦରକାର ନାହିଁ, କିଛି ଦରକାର ନାହିଁ। ମୋ ସଂସାର ସାରା ବୁଲୁଛି, କ'ଣ କରୋନା ପେସେଣ୍ଟ ମିଶିବି, ମୋତେ ହବନି।
ଆଜି ଦିନ ତମାମ ଆମେ ରାଜଧାନୀର ବିଭିନ୍ନ ମଲ୍ ସାମ୍ନାରେ, ହାଟ ସାମ୍ନାରେ, ATM ସାମ୍ନାରେ କୁହନ୍ତୁ, ମଦ ଦୋକାନ କୁହନ୍ତୁ, ଲମ୍ବା ଲାଇନ୍ ଲୋକଙ୍କର ଲାଗିଥିବା ଦେଖିବାକୁ ମିଳିଲା। ଯେହେତୁ କାଲିଠାରୁ ଲକଡାଉନ୍ 19 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯାଇଛି, କରୋନା ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ରାଜ୍ୟ ସରକାର ଲକଡାଉନ୍ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଲୋକମାନଙ୍କୁ ଏ ଭିତରେ ଯଥେଷ୍ଟ ସମୟ ବି ମିଳିଛି। ସଟ୍ଡାଉନ୍ ଶନିବାର ରବିବାର ଥିଲା, ଯେମିତି ମୁଁ କହିଥିଲି, ସୋମବାର ମଙ୍ଗଳବାର 2 ଦିନ ଯଥେଷ୍ଟ ସମୟ ମିଳିଥିଲା, କିନ୍ତୁ ତାପରେ ବି ସେମାନେ ଲକଡାଉନ୍ ପୂର୍ବରୁ ନିଜକୁ ପ୍ରସ୍ତୁତି କରିବା ପାଇଁ, ଆପଣ ଭୟଭୀତ କୁହନ୍ତୁ କି ପ୍ରସ୍ତୁତି ହେବା ପାଇଁ କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବିଭିନ୍ନ ମଲ୍ ସାମ୍ନାରେ, ATM ସାମ୍ନାରେ ପଇସା ଉଠାଇବା ପାଇଁ ଲମ୍ବା ଲାଇନ୍ରେ ଠିଆ ହେଉଛନ୍ତି। ଦିନ 2 ପରେ ବର୍ତ୍ତମାନ ଆମେ ଗୋଟେ ମଲ୍ ସାମ୍ନାରେ ଠିଆ ହେଇଛୁ। ସେଠି ଦେଖିପାରୁଥିବେ ମୋ ପଛପଟେ ଲମ୍ବା ଲାଇନ୍ ଲାଗିଛି ଲୋକଙ୍କର, ସାମଗ୍ରୀ କିଣିବା ପାଇଁ ଲାଗିଛି। ସେମାନଙ୍କଠୁ ପ୍ରତିକ୍ରିୟା ଜାଣିବା। ଲକଡାଉନରେ ଯେହେତୁ ସରକାର କହିଛନ୍ତି ସକାଳେ 6ରୁ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ, କ୍ଷୀର, ଆମିଷ ଦୋକାନ ସବୁ ଖୋଲା ରହିବ, ସବୁ ଯୋଗାଇ ଦିଆଯିବ, ତଥାପି ସେମାନେ କାହିଁକି ଏବେ ପ୍ୟାନିକ୍ ହେଇଛନ୍ତି କି କ'ଣ ତାଙ୍କର ପ୍ରତିକ୍ରିୟା ରହିଛି, ଆସନ୍ତୁ ଜାଣିବା।
ଭିତରେ ସାନିଟାଇଜେସନ୍ ଠିକ୍ ଅଛି ଆଉ ସେମାନେ କଣ୍ଟ୍ରୋଲ କରିକି ଛାଡ଼ୁଛନ୍ତି। ଆଉ ବାହାରେ ଯେଉଁ ଏତେ ଲୋକ ପ୍ୟାନିକ୍ ହେଇଯାଇଛନ୍ତି, ତ ସମସ୍ତଙ୍କୁ ଜାଣିବା ଦରକାର ଯେ ଜିନିଷରେ କିଛି ଅସୁବିଧା ହେବନି, ଆରାମସେ ଆସିକି ନେଇପାରିବେ। କାଲିଠାରୁ ବି 10 ଦିନ 2ଟା ପର୍ଯ୍ୟନ୍ତ ଖୋଲା ଅଛି।
ମଲ୍ ତ ବନ୍ଦ ହେଇଯାଉଛି ନା।
ମଲରେ କୋଉ ଜିନିଷ ଏମିତି ଅଛି ଯୋଉଟା ମାର୍କେଟରେ ମିଳିବନି?
ତ ଗୋଟେରେ ଗୋଟେ ଫ୍ରି ମିଳୁଛି ଆମର ଥଣ୍ଡା ଆଇଟମ୍, ସେଇଟା କମ୍ ମିଳୁଛି, ଡିସକାଉଣ୍ଟ ଅଛି, ତେଣୁକରି ସେଇଥିପାଇଁ ଲମ୍ବା ଲାଇନ୍। ନହେଲେ ତ 6ଟାରୁ 12ଟା ସବୁଠି ଦୋକାନ ଖୋଲୁଛି ସେ ଦୋକାନ। ହଁ, ମେ ବି କଳାବଜାରୀ ହେଇପାରେ, କାରଣ ଏବେ ତ ଆଜି ତ ପରିବା ରେଟ୍ ପୁଣି ବଢ଼ିଗଲାଣି, କାଲି ବି ବଢ଼ିବାର ସମ୍ଭାବନା ଅଛି। ତ ମଲ୍ରେ ସେମିତି କଳାବଜାରୀ କରିପାରିବେନି।
ଟିକେ ଦରକାର ଅଛି ତ କାଲି ଆମେ ବାକି ପାରିବୁନି ତ ସେଥିପାଇଁ।
6ରୁ 12 ତ ଦୋକାନ ଖୋଲା ହଉଛି ନା?
ଖୋଲା ହଉଛି, ବଟ୍ ଉଠିଲା ବେଳକୁ ମୋର ଏମିତିରେ ବି ଲେଟ୍ ହେଇଯାଉଛି।
नहीं, 500 मीटर से दूर ही है, इसलिए हमें आना पड़ा आज। और कल से ऑफिस भी रहेगा तो भी तो 50% डे तो ऑफिस अटेंडेंस लग रहा है ना, तो कल ऑफिस है, इसलिए ऑफिस जाना है।
आपका ऑफिस है? अच्छा।
इसलिए आना पड़ा आज।
तो सुबह टाइम नहीं मिलेगा?
सुबह टाइम नहीं मिलेगा। हाँ, इतना तो एडजस्ट करना होगा, क्योंकि 14 से पहले भी तो था ना कोरोना। उस टाइम जब सरकार की तरफ से नहीं बोला गया था तब तो हम सब कुछ कर रहे थे, तो अभी अचानक से हम इतना कैसे कर लेंगे?
ଆମକୁ ଯେଉଁ କହିଛି 6ଟାରୁ 12ଟା ଖୋଲା, ଆମେ ଏଇଠି ଆସିବା କାରଣ ହେଉଛି ଯେହେତୁ ଆପଣଙ୍କର ଯେଉଁ 6ଟାରୁ 12ଟା ଯେଉଁ ପାଖରେ ଯେଉଁ ଦୋକାନ ଅଛନ୍ତି ସେମାନେ ତାଙ୍କ ରେଟ୍ ଆଉ ଛାଡ଼ିବେନି। ଫାର୍ଷ୍ଟ ପ୍ରୋବ୍ଲେମ୍ ହେଉଛି ସେଇଟା, ମାନେ ସେମାନେ ତାଙ୍କ ରେଟ୍ ଟୋଟାଲ୍ ଛାଡ଼ିବେ। ସେମାନେ ଯାହା ବି କ'ଣ ଦେଉଥିଲେ, ସେ ଆଳୁ 15 ଟଙ୍କା ଥିଲା, ଆମକୁ ଏବେ 30 ଟଙ୍କା କିଣିବାକୁ ନିହାତି ସେମାନେ 20 25 ଇଏ ବି ପର୍ଯ୍ୟନ୍ତ ଯିବ। ଏଇଠୁ ନେଇଲେ କିଛିଟା ସେଭିଂ। ତାପରେ ଲକଡାଉନ୍ ସବୁ ଯେହେତୁ ବନ୍ଦ ହେଲାଣି, ଆଗକୁ ବଜେଟ୍ ହିସାବରେ ବି ଚାଲିବାକୁ ପଡ଼ିବ, ସେଥିପାଇଁ ବାଧ୍ୟ ହେଇକି। ନହେଲେ ଇଏ ବହୁତ କମ୍ ଦିନ, ଇଏ ପୁରା 15 ଦିନ ଟାଣିବ, ଇଏ 15 10 ମ୍ୟାକ୍ସିମମ୍ ଦେଖିବ 1 ୱିକ୍ ପରେ ପୁରା ବନ୍ଦ କରିଦେବ। ଲୋକ ଏବେ ବି ଏମିତି ହେଉଛନ୍ତି, ସେ 6ଟାରୁ 12ଟାରେ ବି ଏମିତି ହେବେ। ସେ ପୁରା କଲେ ବି ସେ ତାଙ୍କ ଲୋକଙ୍କର ହ୍ୟାବିଟ୍ ସେ 500 ମିଟର ଚାଲି ଚାଲି, ମାନେ ଆମେ କେତେ କ'ଣ ଆମେ ଆସିବୁ ଡେଲ୍ଟାରୁ କ'ଣ ଏପର୍ଯ୍ୟନ୍ତ ଚାଲିକି ଆସିପାରିବୁ?
ତାଙ୍କ ଡିମାଣ୍ଡ।
ତେବେ କରୋନା ସଂକ୍ରମଣର ଚେନ୍ ଭାଙ୍ଗିବାକୁ ରାଜ୍ୟ ସରକାର 14 ଦିନିଆ ଲକଡାଉନ ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ ପୁଲିସ ମଧ୍ୟ କଠୋର ଆଚରଣ କରିବ ବୋଲି ଡିଜିପି କହିସାରିଛନ୍ତି। ସେପଟେ ଲକଡାଉନ ବେଳେ ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି ପାଇଁ ସକାଳ 6ରୁ 12 ଯାଏ ସୁବିଧା ଥିବାରୁ ଲୋକଙ୍କୁ ତରବରିଆ ଭାବେ ଅନାବଶ୍ୟକ କିଣାକିଣି ନ କରିବା ଲାଗି ଏସ୍ଆର୍ସି ମଧ୍ୟ ଅପିଲ କରିଛନ୍ତି। ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀଙ୍କ ସହ ଅଜୟ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।